ମାନେ ଭୋକର ଅବସ୍ଥା ନାହିଁ। ତାହେଲେ ଆସିନୁ, ମାନେ କ'ଣ ଗୋଟେ ଲାଗୁଛି, ମାନେ ଭାଇଙ୍କ ସହିତ ଆମର ବହୁତ ମାନେ ଫିନିସିଂ ହେଇଥିଲା। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ଆମ ଗାଡ଼ି ଠିଆ ହେଇଛି ଟୋଲ୍ ଗେଟ୍ ପାଖରେ। ତ ଆମେ ଆସିକି ଓଡ଼ିଶା କ୍ରସ୍ କରିକି ତ ଆମେ ଏବେ ଆନ୍ଧ୍ରପ୍ରଦେଶରେ ହିଁ ପହଞ୍ଚି ଯାଇଛୁ। ତ ଦେଖିବା ତ ଆଗକୁ କ'ଣ ଅଛି। ଏବେ ଟାଇମ୍ ହେଲାଣି 9ଟା। ଏଇନା ଗାଡ଼ି ଏଇଠି ଅଛି, ତ ଆମେ ଚା ଫା ଭାଇ ପିଇତେ ଯିବେ। ତ ଚାଲ ଏଇନା ବ୍ରସ୍ ଫ୍ରସ୍ କରି ବାହାରି ଯିବା। ଆଗକୁ କ'ଣ ଅଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କାଲିକା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି, ଯାଇ ଜଲ୍ଦି ଜଲ୍ଦି ଦେଖନ୍ତୁ। ଚାଲ। ତ ଏବେ ତ ଆମେ ବିଶାଖାପାଟଣାରେ ତ ଚାଲିଛି। ତ ଏଠି ତ ଗୋଟେ ଜିନିଷ ଦେଖିପାରୁଥିବେ, ମାନେ ନଡ଼ିଆ ଗଛ ମାନେ ଭର୍ତ୍ତି, ମାନେ ବହୁତ ସାରା, ମାନେ କୋଉଠି ବି ଫାଙ୍କା ପାଇବେନି ଯେ ନଡ଼ିଆ ଗଛ ନାହିଁ ବୋଲି କହିପାରିବେନି କୋଉଠି। ଚାରିଆଡ଼େ ନଡ଼ିଆ ଗଛ, ବିଲରେ ବି ହିଡ଼ର ନଡ଼ିଆ ଗଛ ଅଛି ଏଠି, ବହୁତ ସାରା ନଡ଼ିଆ ଗଛ ଏଠି। ଟାଇମ୍ ହେଲାଣି 12ଟା ପାଖାପାଖି, 12ଟା, ହଁ 12ଟା ହେଇଗଲାଣି। ସେମାନେ କିଛି ଖାଇନାହୁଁ। ସକାଳୁ ସକାଳୁ କ'ଣ ଟିକେ ନଡ଼ୁ ଫଡ଼ୁ ତ ସେ ନଡ଼ିଆରେ ହେଇଥିଲା, ନଡ଼ୁ ଫଡ଼ୁ କ'ଣ ଖାଇଥିଲୁ, ଚା ପିଇତେ ଗଲାବେଳେ। ତ ଏଇନା ଖାଇନା। भैया, कब तक होटल पहुंचेंगे? होटल कब तक पहुंचेंगे?
हाँ,
होटल खाना खाएंगे।
अभी आगे चल के रुकते हैं ना, होटल में रुकते हैं।
आगे से।
हाँ, आगे राजस्थानी या ढाबा मिलता है, राजस्थानी या पंजाबी ढाबा मिलेगा तो आप रुकेंगे।
हाँ, राजस्थानी होटल है। ଆରେ ଆପଣ ଦେଖୁଛନ୍ତି ନା ମୁଁ ହିନ୍ଦୀ କେତେ ସୁନ୍ଦର କହୁଛି, ଭାଇ ବି କେତେ ସୁନ୍ଦର ହିନ୍ଦୀ ବି ବୁଝୁଛନ୍ତି ମୋ ହିନ୍ଦୀ। ଆପଣମାନେ ଖାଲି ହସୁଛନ୍ତି ମୋ ହିନ୍ଦୀ ନେଇକି। ମୋ ହିନ୍ଦୀ ଏତେ ବି ଖରାପ ନୁହଁ। ଦେଖିପାରୁଥିବେ ଆମେ ଏଇ ଢାବାରେ ଅଛି। ତ ରାଜୁ ଆଉ ଭାଇ ଗଲେଣି ଖାଇବା ପାଇଁ। ତ ଗାଡ଼ି ଏଇଠି ସାଇଡ଼୍ କରିଦେଇଛୁ ଆମେ। ତ ଏଇନା ଯିବା ଖାଇବା। ଆମେ ଖାଇଥିଲୁ ମାନେ ସକାଳୁ 9ଟାରେ ବ୍ରସ୍ ଫ୍ରସ୍ କରିକି ଟିକେ ଖାଇଥିଲୁ, ଯେଉଁ କ'ଣ ନଡ଼ୁ ଫଡ଼ୁ ଟିକେ ଖାଇଥିଲୁ, ଆଉ ଖିଆ ହେଇଥିଲାନି। ଏଇନା ଟାଇମ୍ କେତେଟା ଅଛି କହିବି? ଏଇନା ଟାଇମ୍ ହେଲାଣି କେତେ, 3ଟା 15 ହେଇଛି। ମାନେ ସକାଳ 9ଠୁ ଖାଇଥିଲୁ 2ଟା, ମାନେ ସେ 10 ଟଙ୍କା ଏତିକି ବଡ଼ କ'ଣ ନଡ଼ିଆ କରିଦେଇଥିଲେ। ତ ଏଇନା ଖାଇବା। ତ ଗାଡ଼ି ତ ରହିଲାନି, ମାନେ ବାଟରେ ତ ରହିନାହିଁ, ଆଉ କେଉଁଠି ଖାଇବୁ? ତ ଏତେ ଲେଟ୍ ହେଲା, ଆମେ ପେଟ ଫେଟ ମାନେ ଭୋକର ଅବସ୍ଥା ନାହିଁ। ତାହେଲେ ଆଗେ ଖାଇବା, ତାପରେ ଯାଇକି କ'ଣ ହଉଛି ଦେଖିବା। 3:30 ପାଖାପାଖି ହେଇଥିଲା ବୋଲି ଆମେ ରୁଟି ମଗେଇଥିଲୁ। ତ ଆମର ପଳେଇଛି ଇଏ ଆମର ରୁଟି, ତ ଇଏ କ'ଣ କାଜୁ ପନିର, ଇଏ ତ ଲେମ୍ବୁ ଆଉ ହେଉଛି ପିଆଜ ଦେଇଛନ୍ତି। ତ ଏବେ ତ ଖିଆପିଆ ସରିଗଲା। ତ ଆମେ ରୁଟି ମଗେଇଥିଲୁ, 3:30 4ଟା ହେଲାଣି, ବେଳଥା ହେଲାଣି। ଆଉ ହେଉଛି ଏଇନା ଭାତ ଖାଇ ମାନେ ହଜମ ହେବନି, ପୁରା ଦେହ ତ ଭଲ ରହିବନି, ସେଥିପାଇଁ ଆମେ ହେଉଛି ରୁଟି କହିଲୁ। ମୁଁ ଯେଉଁ କହୁଥିଲି ଖାଲି ନଡ଼ିଆ ଗଛ ନଡ଼ିଆ ଗଛ, ମାନେ ଦେଖନ୍ତୁ, ମାନେ ନଡ଼ିଆ ଗଛ ତକ ମାନେ ବେଶୀ ହାଇଟ୍ ନାହିଁ, କମ୍ ବାଲା ହାଇଟ୍ ଏଠି। ମାନେ ଆମର ତ ସେପଟେ କ'ଣ ବହୁତ ବଡ଼ ବଡ଼ ନା, ଏପଟେ ବେଶୀ ମାନେ ବଡ଼ ନୁହେଁ, ସବୁ କମ୍ ହାଇଟ୍ ବାଲା। ଏଙ୍କର ନିଜ ନିଜ ମାନେ ଧର ଆମେ ପରିବା ଚାଷ କରୁଛନ୍ତି ଏଠି ବାଡ଼ିରେ, ଏଙ୍କେ ସେମିତି ଅଛି, ମାନେ ଚାଷ ସେମିତି ବେଶୀ କିଛି ନାହିଁ, ବାସ୍ ନଡ଼ିଆ ଗଛ ହିଁ ପକେଇ ଦେଉଛନ୍ତି, ସେମିତି କିଛି ଅଛି। ତ ଏବେ ଯିବା, ଚାଲ। ଦେଖିପାରୁଥିବେ ଏଠି ଆମର ଗାଡ଼ି ତ ଅଟକିଛି। ତ ଏଠି ମାନେ ଏମିତି ହିଁ ରହିଥିନୁ। ତ ଏପଟ ଧାନ ଚାଷ ଟିକେ ଦେଖିଦିଅନ୍ତୁ। ତ ଏବେ ଆମେ ଯିବା, ଚାଲ। ତ ଆଜି ତ ଆମେ କେହି ଗାଧେଇ ନାହୁଁ, ତ ଖାଇ ତ ପାରିଲୁନି ଠିକ୍ ଟାଇମ୍ରେ, ଗାଧେଇବା ତ ବହୁତ କଷ୍ଟ କଥା। ତ ଚାଲ ଏବେ ଯିବା। ତ ଭାଇ ଆମର ଏଇଠି ରହିଯିବେ, ତ ଆମକୁ ଏଇଠି ଯିବାକୁ ପଡ଼ିବ। ତ ଏଇଟା ଆମେ ଏଇନା ଚେନ୍ନାଇ ପାଖାପାଖି ଧରିଛୁ। ଭାଇ କାହିଁକିନା ଟୋଲ୍ ଗେଟ୍ ପଛକୁ ଟିକେ ତାଙ୍କର କାମ ପଡ଼ିଲା, ସେ ସେପଟେ ପଳେଇ। ତ ଆମେ ଏଇନା ଯିମୁ। भैया, हमको बहुत अच्छा लगा आपके साथ एक दिन पूरा बिताए। तो अभी वक्त आ गया, हम जाने वाले हैं, तो जाते हैं।
ठीक है,
टाटा, आते हैं।
आपकी यात्रा कुशल मंगल हो।
हाँ, thanks भैया। ତ ଦେଖିପାରୁଥିବେ ଭାଇ ଏଇଠି ରହିଲେ। ତ ଏଇନା ଆମେ ଯିବା। ମାନେ କୁହନି, ମାନେ କାଲି ତ ଆପଣ ଦେଖିଥିବେ ପୁରା ଲିଫ୍ଟ ସବୁ ମିଳିଥିଲା 5 କିଲୋମିଟର 10 କିଲୋମିଟର ଏମିତି। କିନ୍ତୁ କାଲି ରାତି ବ୍ରହ୍ମପୁର କତିରୁ ଆମକୁ ଭାଇ ଯେଉଁ ଲିଫ୍ଟ ଦେଲେ, ପୁରା ଗୋଟେ ଦିନ 24 ଘଣ୍ଟା ହେଇଗଲା। ମାନେ ଏଇନା ଆସିନୁ, ମାନେ କ'ଣ ଗୋଟେ ଲାଗୁଛି, ମାନେ ଭାଇଙ୍କ ସହିତ ଆମର ବହୁତ ମାନେ ଫିନିସିଂ ହେଇଥିଲା। ତ ଭାଇ ବି ମନା କରିଥିଲେ ଯାଅନି, ମୋ କାମ ସରିଲା ପରେ ନହେଲେ ଘଣ୍ଟେ ଲାଗିବ, ନହେଲେ ମୁଁ ଫେର ଯିବା ଆମେ। କ'ଣ କରିବା, ଆମେ ଏଇନା ୱେଟ୍ କରିହେବନି, ୱେଟ୍ କଲା ବହୁତ ଟାଇମ୍ ଚାଲିଯାଉଛି। ତ ସେଥିପାଇଁ ଆମେ ପଳେଇ ଆଇଲୁ। ତ ଚାଲ ଏଇନା ଲିଫ୍ଟ ଆମକୁ ସାଙ୍ଗେ ସାଙ୍ଗେ ମିଳିବ କି ନାହିଁ ଦେଖିବା। ଦେଖିପାରୁଥିବେ ଅଧଘଣ୍ଟା ଏଠି ଅପେକ୍ଷା କଲା ପରେ ତ ଭାଇ ଆମକୁ ଦେଇଛନ୍ତି। भैया, बहुत बहुत धन्यवाद हमको लिफ्ट देने के लिए। ତ ଭାଇ ଆମକୁ ଦେଇଛନ୍ତି ଲିଫ୍ଟ। ତ ଚାଲ ଯିବା। ଅଧଘଣ୍ଟେ 45 ମିନିଟ୍ ଲାଗିଲା ଏଠି ଲିଫ୍ଟ ମାନେ ପାଇବା ପାଇଁ।
ଗାଡ଼ି ସେଇଠି ଏବେ ରହିଲା। ତ ଏବେ ଆମେ ଖାଇବୁ, ଦେଖିପାରୁଥିବେ। ତ ହୋଟେଲରୁ ଆମେ ପଳେଇ ଆସିଛୁ। ତ ଚାଲ ଆଗେ ଖାଇଦେବା, ଖାଇଦେଇକି ତାପରେ ଯିବା। ଆମେ ରୁଟି ମଗେଇଥିଲୁ, ରୁଟି ଆସିଯାଇଛି। ଆଉ ଡାଲି ମଗେଇଥିଲୁ, ଡାଲି ଦେଖ କୋଉଥିରେ ଆସିଛି, ଛୋଟିଆ ବାଲ୍ଟିର। ଖାଇବା ପିଇବା ତ ସରିଗଲା, ତ ଏବେ ଖାଇଦେଇ ପଳେଇଲୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦେବେ। ଦେଖିବା କାଲି କ'ଣ ହେଉଛି, ରାତି ସାରା ତ ଗାଡ଼ି ଚାଲିବ।